ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ। ମୁଁ ସୁଶାନ୍ତ ପାଢ଼ୀ। ପୁରୀ ରୋଟାରୀ କ୍ଲବ ଆନୁକୂଲ୍ୟରେ ବିଶ୍ୱ ଶାନ୍ତି ଦିବସ ପାଳିତ। ସେପ୍ଟେମ୍ବର 21 ତାରିଖ ବିଶ୍ୱ ଶାନ୍ତି ଦିବସ ଗୁରୁବାର ଦିନ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ହୋଇଯାଇଅଛି। ଏହି ଅବସରରେ ଅପରାହ୍ନରେ ଶତାଧିକ ଛାତ୍ରଛାତ୍ରୀଙ୍କ ସମେତ ରୋଟାରିଆନମାନେ ଏକ ସାଇକେଲ ଶୋଭାଯାତ୍ରାରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ବାହାରି ସହର ପରିକ୍ରମା କରିଥିଲେ। ସନ୍ଧ୍ୟାରେ ହୋଟେଲ ହଲିଡେ ପରିସରରେ ରୋଟାରୀ ଡିଷ୍ଟ୍ରିକ୍ଟ ସ୍ତରୀୟ ଆଲୋଚନାଚକ୍ର ଆୟୋଜିତ ହୋଇଥିଲା। କ୍ଲବର ସଭାପତି ସନ୍ତୋଷ କୁମାର ଲେଙ୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଶୁଭ୍ରାଂଶୁ ଶେଖର ମହାପାତ୍ର ସଂଯୋଜନା କରିଥିଲେ। ଏଥିରେ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଗଭର୍ଣ୍ଣର ଜୟଶ୍ରୀ ମହାନ୍ତି ମୁଖ୍ୟ ଅତିଥି ଓ ବିପାସନା ଧ୍ୟାନ ସଂଗଠନର ଶିକ୍ଷକ ଚତୁର୍ଭୁଜ କର ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଉଦ୍ୟମ ନିଜ ତରଫରୁ ହିଁ ଆରମ୍ଭ କରିବା ଆବଶ୍ୟକ ବୋଲି ପରାମର୍ଶ ପ୍ରଦାନ କରିଥିଲେ। ରୋଟାରୀ ଡିଷ୍ଟ୍ରିକ୍ଟର ଶାନ୍ତି କମିଟି ଅଧ୍ୟକ୍ଷ ସନ୍ତୋଷ କୁମାର ପାତ୍ର, କ୍ଲବ ଶାନ୍ତି କମିଟିର ଅଧ୍ୟକ୍ଷ ତପନ କୁମାର ଦାସ, ସମ୍ପାଦକ ଜୟ ଦାସ ଗୁପ୍ତା ଏବଂ କ୍ଲବର ସମ୍ପାଦକ କେଦାରନାଥ ଚୌଧୁରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବିଜୟ କୁମାର ପତି, ଅଜୟ କୁମାର ସାହା, ବଦ୍ରିନାରାୟଣ ପାତ୍ର, କମଳେନ୍ଦୁ ଦାସ, ଶୈଳେଶ ବେହେରା, କ୍ରିଷ୍ଣା ପାତ୍ର, ରାକେଶ ପଣ୍ଡା, ଜିତେନ୍ଦ୍ର କୁମାର ସାହୁ, ସମୀର ଚୌଧୁରୀ ଓ ଯୋଗବ୍ରତ କର ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ଶାନ୍ତି ଦିବସ ପରିପ୍ରେକ୍ଷୀରେ ପୂର୍ବରୁ ଆୟୋଜିତ ବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ଶାନ୍ତି ପ୍ରତିଷ୍ଠା ଦିଗରେ ନିଜ ନିଜ ସ୍ତରରେ କାର୍ଯ୍ୟରତ ଥିବା ଅଗ୍ରଣୀ ସାମାଜିକ କର୍ମୀ ବ୍ରଜକିଶୋର ସାହୁ, ସାମ୍ବାଦିକ ରାଜଶ୍ରୀ ସାହୁ ଏବଂ ସାମାଜିକ କର୍ମୀ ସୁଚରିତା ପାଢ଼ୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦିବସ ଅବସରରେ କ୍ଲବ ପକ୍ଷରୁ ପ୍ରକାଶିତ କ୍ଲବ ମୁଖପତ୍ର ନୀଳଚକ୍ରର ସ୍ୱତନ୍ତ୍ର ବିଶେଷାଙ୍କକୁ ଅତିଥିମାନେ ଉନ୍ମୋଚିତ କରିଥିଲେ। ଏହି ଡିଷ୍ଟ୍ରିକ୍ଟ ସ୍ତରୀୟ ଶାନ୍ତି ଦିବସ କାର୍ଯ୍ୟକ୍ରମରେ ଡିଷ୍ଟ୍ରିକ୍ଟର ବହୁ ରୋଟାରିଆନଙ୍କ ସମେତ ପୁରୀ ରୋଟାରୀ କ୍ଲବର ସଂଖ୍ୟାଧିକ ରୋଟାରିଆନ ସେମାନଙ୍କ ପରିବାର ସହ ଉପସ୍ଥିତ ରହିଥିଲେ।
Rotarian Jayashree Mohanty, District Governor, Rotary International District 360.
ଆଜି ଯେଉଁ ରୋଟାରୀର କାର୍ଯ୍ୟକ୍ରମ, ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମ ରୋଟରୀ ଇଣ୍ଟରନ୍ୟାସନାଲର ପ୍ରଥମ ଏରିଆ ଅଫ୍ ଫୋକସ୍ ହେଉଛି ପିସ୍ କନଫ୍ଲିକ୍ଟ ରେଜଲ୍ୟୁସନ୍। ତ ଆମେ ସବୁବେଳେ ପିସ୍କୁ ପ୍ରମୋଟ୍ କରି ଆସୁଛେ। ଆଜି ଯେଉଁ ରୋଟରୀ କ୍ଲବ୍ ଅଫ୍ ପୁରୀ ଗୋଟେ ବଢ଼ିଆ ସୁନ୍ଦର ପ୍ରୟାସ କଲା ଅନ୍ ୱାର୍ଲଡ ପିସ୍ ଡେ, ଆଜି ସେମାନେ ସବୁତକ ବିଭିନ୍ନ ବିଭିନ୍ନ ଅଞ୍ଚଳର ଡିଷ୍ଟ୍ରିକ୍ଟର ସବୁ ରୋଟରିଆନ୍ସମାନଙ୍କୁ ଏଠି ଡାକିକି ଏଠି ଡିଷ୍ଟ୍ରିକ୍ଟ ପିସ୍ ସେମିନାର କଲେ। ଏଟାକୁ 10 ବର୍ଷ ହେଲା ସେ କରି ଆସୁଛନ୍ତି। ଆଜି କିନ୍ତୁ ଆହୁରି ସୁନ୍ଦର ଭାବରେ ଏଇଟା କଲେ, ତାକି ଲୋକ ଜାଣିପାରୁଛନ୍ତି ପିସ୍ର କ'ଣ ମହତ୍ତ୍ୱ ଆମ ଲାଇଫରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।